ହ୍ୟାଲୋ ଏଭ୍ରିୱାନ୍, ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ପିଲେ, hope you guys are doing great. ତ ଯେମିତିକି ତୁମମାନଙ୍କର ଡିମାଣ୍ଡ ଥିଲା, ସେଇ ହିସାବରେ ପିଲେ ଆଜି ଫର୍ଷ୍ଟ କ୍ଲାସ୍ ମୁଁ ଆଣିକି ଆସିଛି RBI attendant ପାଇଁ ତୁମମାନଙ୍କର ମୋଷ୍ଟ ପ୍ରୋବାବଲ୍ ରିଜନିଂ କ୍ୱେଶ୍ଚିନ୍ର କ୍ଲାସେସ୍। ତମକୁ ଯଦି ଏଇଭଳିଆ ସିରିଜ୍ ଫର୍ଦର ଡେଟ୍ସରେ ରିକ୍ୱାୟାର୍ଡ ଅଛି, ତେବେ let me know in the comment section, and ତୁମେମାନେ ସେସନକୁ ଯେତେ ଜ୍ୟାଦା ସେୟାର କରିବ, ଯେତେ ଜ୍ୟାଦା କମେଣ୍ଟସ୍ ଦବ, ସେଇ ହିସାବରେ ମ୍ୟାଥ୍ସ ହେଇଗଲା, ଇଂଲିଶ ହେଇଗଲା, ଏଭ୍ରି ସବଜେକ୍ଟସର କ୍ଲାସେସ୍ ତୁମର ଆସିବ। But all we need your support. ତୁମମାନଙ୍କର ଡିମାଣ୍ଡ ଯଦି ରହିବ କି ହଁ, କ୍ଲାସେସ୍ ଆମକୁ ରିକ୍ୱାୟାର୍ଡ ଅଛି, ତେବେ ହିଁ ଯାଇକି ଫ୍ୟାକଲ୍ଟିଜ୍ ପିଲେ କ୍ଲାସ୍ ଆଣିକି ଆସିବେ। ଠିକ୍ ଅଛି? ଆଉ ଯଦି ତମେମାନଙ୍କର ଇଣ୍ଟରେଷ୍ଟ ହିଁ ତା ଦେହରେ ସ୍ଲୋ ହେଇଯିବ, ତେବେ ଆଉ କ୍ଲାସେସ୍ ଆମେ ଦେଇକି ଲାଭ କ'ଣ ରହିବ? Okay, so without wasting any time, let's start. ପିଲେ, ଫର୍ଷ୍ଟରୁ କହିଦେଉଛି, ତୁମମାନଙ୍କର ଯେଉଁ କ୍ୱେଶ୍ଚିନ୍ ରହିବ RBI ଆଟେଣ୍ଡାଣ୍ଟରେ, ବେସିକାଲି ଯେହେତୁ ତମେ ଜାଣିଛ 10th pass ଲେଭେଲର ଜବ୍ ଅଛି, କ୍ୱେଶ୍ଚିନ୍ ଲେଭେଲ ଇଜି ରହିବ, ଇଜି ଟୁ ମଡରେଟ୍ ତୁମେ କହିପାର, ଇଜି ଟୁ ମଡରେଟ୍ ଲେଭେଲ ରହିବ, ବଟ୍ କଟ୍ ଅଫ୍ ଟିକେ ଅଧିକା ଯେହେତୁ ଯାଏ, ତୁମକୁ ଟିକେ ସ୍ପିଡ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ ଆକ୍ୟୁରେସି ସହିତ। ଓକେ, ସୋ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? ଛଅ ଜଣ ପର୍ସନ ଅଛନ୍ତି, ଗୋଟେ ଓଲ୍ଡ ଏଜ୍ ହୋମ୍କୁ ସେମାନେ କିଛି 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 ଆମାଉଣ୍ଟ ଡୋନେଟ୍ କରୁଛନ୍ତି। ଓକେ, ଛଅଟା ପର୍ସନ ଓଲ୍ଡ ଏଜ୍ ହୋମ୍ରେ କିଛି କିଛି ଆମାଉଣ୍ଟ ଡୋନେଟ୍ କରୁଛନ୍ତି। ତମକୁ ତା ଉପରେ କିଛି ଡେଟା ଦିଆହେଇଛି। ଫର୍ଷ୍ଟ ଲାଇନ୍ କହିଛି, A donates more than C. A C ରୁ ବେଶୀ ଡୋନେଟ୍ କରୁଛି, ବଟ୍ କାହା ପାଇଁ ପିଲେ? ସେଣ୍ଟେନ୍ସ ଯାହା ପାଖରେ ଆରମ୍ଭ ହେଇଛି। A donates less than D. D ଠୁ ଲେସ୍ ସିଏ ଡୋନେଟ୍ କରୁଛି। D donates less than only F. ତେବେ ଛଅ ଜଣଙ୍କ ଭିତରେ, 1, 2, 3, 4, 5, 6 ଜଣଙ୍କ ଭିତରେ D କେବଳ F ଠୁ କମ୍ ଆମାଉଣ୍ଟ ଡୋନେଟ୍ କରୁଛି, ବାକି ସମସ୍ତଙ୍କଠୁ ତା ଡୋନେସନ ଆମାଉଣ୍ଟଟା ବେଶୀ ଅଛି। ଠିକ ଅଛି? ତାପରେ କହିଛି B donates more than E. B ର ଡୋନେସନ E ଠୁ ବେଶୀ ବଟ୍ C ଠୁ କମ୍। ତା ମାନେ C ତଳେ ମୋର B E ରହିଲେ। ତା ମାନେ ମତେ ଏଠି ଦିଶିଲା D ତଳେ ମୋର ଆସିଲେ A, C, B, E, ଉପରେ ଗୋଟିଏ ହିଁ ପର୍ସନ ରହିଗଲା, ସିଏ ହଉଛି F। ହେଇଗଲା। ଓକେ, ଆରେଞ୍ଜମେଣ୍ଟ ଆମ ମାନଙ୍କର କଭର ହେଇଗଲା। କହିଛି ଯିଏ ଥାର୍ଡ ହାଇଏଷ୍ଟ ଡୋନେଟ୍ କରୁଛି ପିଲେ, ଥାର୍ଡ ହାଇଏଷ୍ଟ, ତାର ଆମାଉଣ୍ଟ ହଉଛି 25,000। ଉପର ଆଡୁ ଥର୍ଡ, କାରଣ highest, second highest, third highest. ଇଏ ଦଉଛି 25,000, ସରି, 25,000। ତାପରେ ବି ଡୋନେଟ୍ କରୁଛି 15,000। ଆଚ୍ଛା, ବି ର ଆମାଉଣ୍ଟ ଡୋନେସନ ହଉଛି 15,000। ଏତିକି ଡେଟା ମତେ ଦେଇ ଦେଇଛି। ଠିକ। ତାପରେ କହିଛି ଇ ଆଉ ଏ ମିଶିକି ଯଦି 35,000 ଡୋନେଟ୍ କରୁଛନ୍ତି, ତେବେ ଇ ର ସରି, ଏ ର ଆମାଉଣ୍ଟ ତ ମତେ କ୍ୱେଶ୍ଚିନ୍ ହିସାବରେ ଅଲରେଡି 25,000 ଦେଇଛି, କାରଣ ଏ ହିଁ ମୋର ଥାର୍ଡ ହାଇଏଷ୍ଟ ଲୋକ। ଠିକ ଅଛି? ଏ ଯେହେତୁ ଥାର୍ଡ ହାଇଏଷ୍ଟ ଲୋକ, ଏ ର ଆମାଉଣ୍ଟ ମତେ 25,000 ଅଲରେଡି ମେନସନ ଅଛି। ତେଣୁ କରି ଇ ଏ ମିଶିକି ଯଦି 35,000, ଏ 25,000, ତେବେ ଇ ରହିବ ମୋର ଆଉ 10,000। ଓକେ, 25 10 35,000 ହେଇଗଲା। ବି ସି ମିଶିକି ଦଉଛନ୍ତି 37,000। ଓକେ, ତେବେ ତା ଭିତରେ 37,000ରୁ ବି ତ ପଳେଇଲା 15,000, ତା ମାନେ ସି କେତେ ହେଇଥିବ? 37,000 ମାଇନସ୍ 15, 3ରୁ 1 ଗଲେ 2, 7ରୁ 5 ଗଲେ 2, 22,000। ଓକେ, ତେବେ ବି ଆଉ ସି ର ଆମାଉଣ୍ଟ ମିଶିକି 37,000 ମତେ ମିଳିଗଲା। ତାପରେ କହିଛି ତେବେ ଆଭରେଜ ଆମାଉଣ୍ଟ ଇ ଆଉ ସି କେତେ ଡୋନେଟ୍ କରିବେ? ଇ ଆଉ ସି ର ପିଲେ ଆଭରେଜ ଦରକାର। ଇ ଆଉ ସି ର ଆଭରେଜ କେମିତି ବାହାରିବ? ଇ ର ଆମାଉଣ୍ଟ ପ୍ଲସ୍ ସି ର ଆମାଉଣ୍ଟ ଡିଭାଇଡେଡ ବାଇ 2, କାରଣ ଦି ଜଣ ପର୍ସନ ଯେହେତୁ ଅଛନ୍ତି। ତେବେ ଇ ର ଆମାଉଣ୍ଟ ପିଲେ କେତେ ଅଛି? 10,000। ବୁଝିହେଲା? ଇ ର ଆମାଉଣ୍ଟ କେତେ ଅଛି? 10,000। ସି ର ଆମାଉଣ୍ଟ କେତେ ଅଛି ପିଲେ? 22,000। ଓକେ, ଦିଟା ଯାକର ହଉଛି ଆଡିସନ ହେଇଗଲା ଆମର 32,000, ଡିଭାଇଡେଡ ବାଇ 2 ଯଦି କରିବା 16,000 ଆନ୍ସର ଆସିବ ପିଲେ, ଅପସନ ଇ। ବୁଝି ହେଲା? 16,000 ଆନ୍ସର ଆସିବ, କାରଣ ମତେ ଆଭରେଜ ମାଗିଛି। ଇ ଆଉ ସି ର ଡୋନେସନ ଆମାଉଣ୍ଟର ମତେ ଆଭରେଜ ଯେହେତୁ ମାଗିଛି, ଦୁଇଟା ଯାକ ସମ୍ କରିକି ଆମେ ଅଧା କରିଦବା। ଓକେ, ଆଣ୍ଡ ଅପସନ ଇ ଏ କ୍ୱେଶ୍ଚିନ ର କରେକ୍ଟ ଆନ୍ସର ଯିବ।
ଠିକ ଅଛି, I wish question ସମସ୍ତେ ବୁଝିପାରିଲ ଭଲସେ। ପୁରା ସ୍ଲୋଲି ସ୍ଲୋଲି କ୍ୱେଶ୍ଚିନ୍ସ ମୁଁ ବୁଝେଇ ବୁଝେଇ ନଉଛି। ତମମାନଙ୍କ କାମ କ'ଣ ରହିଲା ପିଲେ କି ତୁମେମାନେ ଏ କ୍ୱେଶ୍ଚିନ୍କୁ ପଜ୍ କରିକି ନିଜେ ସଲ୍ଭ କରିବ। ସଲ୍ଭ କଲା ପରେ ତାପରେ ମ୍ୟାଚ୍ କରିବ ମୋ ଆନ୍ସର ସହିତ, ମୋ ସଲ୍ୟୁସନ ଦେଖିବ, ଆନ୍ସର ସହିତ ମ୍ୟାଚ୍ କରିବ। ଯଦି ଡାଉଟ୍ ଆରାଇଜ କଲା ତେବେ କମେଣ୍ଟ ସେକ୍ସନରେ ଲେଖିଦେବ, ମ୍ୟାମ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ସଲ୍ଭ କରିବାରେ ପ୍ରୋବ୍ଲେମ ହେଉଛି, ଆପଣ ଏଇଭଳିଆ କ୍ୱେଶ୍ଚିନ୍ସ ଆହୁରି ଆଣିକି ଆସନ୍ତୁ। ଓକେ, ପୁଣି ଥରେ ରିପିଟ୍ କରୁଛି ପିଲେ, ସବୁ ଜିନିଷର ମୂଳରେ ଗୋଟିଏ ହିଁ କି ତୁମମାନଙ୍କର ସପୋର୍ଟ କେତେ ଅଛି। ଯଦି ଆମକୁ ଫିଲ୍ ହେଲା ନାଇଁ ତୁମମାନଙ୍କର ରିକ୍ୱାରମେଣ୍ଟ ଅଛି କ୍ଲାସେସ୍, ତେବେ କାରଣ ତୁମକୁ ୟୁଟ୍ୟୁବର କ୍ଲାସେସ୍ ପାଇଁ ପିଲେ ଗୋଟେ ବି ପଇସା ଦେବାର ପଡ଼ିବନି। ଓକେ, ବଟ୍ ଆମକୁ ସେତିକି ଏନର୍ଜି ମିଳୁ, ଆମକୁ ସେତିକି ସପୋର୍ଟ ମିଳୁ କି ହଁ କ୍ଲାସେସ୍ ତୁମକୁ ବେନିଫିସିଆଲ ରହୁଛି, ତୁମେମାନେ କ୍ଲାସେସ୍ ଲାଇକ୍ ସେୟାର କରୁଛ, ତେବେ ଆହୁରି କ୍ଲାସେସ୍ ଆମେ ଡେଫିନେଟଲି ଆଣିକି ଆସିବୁ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କହିଛି 8 ଜଣଙ୍କର ଅଲଗା ଅଲଗା ହାଇଟ୍। ଓକେ, 8 ଜଣ ପର୍ସନ ଅଲଗା ଅଲଗା ହାଇଟ୍ରେ ଅଛନ୍ତି, 1 2 3 4 5 6 7 8। B is taller than only one person, ମାତ୍ର ଗୋଟିଏ ଲୋକଠୁ ବି ହଉଛି ଡେଙ୍ଗା। ସେ 8 ଜଣଙ୍କ ଗ୍ରୁପରେ ମାତ୍ର ଗୋଟିଏ ଲୋକଠୁ ବି ଡେଙ୍ଗା, ବାକି ସମସ୍ତଙ୍କଠୁ ସିଏ ଗେଡା ଅଛି। D is taller than E, D E ଠୁ ଡେଙ୍ଗା but shorter than A, A ଠୁ ଗେଡା ଅଛି। The second tallest person, ଯିଏ ସେକେଣ୍ଡ ଟଲେଷ୍ଟ ଉପର ଆଡୁ ଯିଏ ସେକେଣ୍ଡରେ ଅଛି ତା ହାଇଟ୍ ହଉଛି ପିଲେ 175 centimetre. C taller than A F, ଆଚ୍ଛା ସି ଏ ଆଉ ଏଫ୍ ଦି ଜଣ ଯାକଙ୍କଠୁ ଡେଙ୍ଗା ଅଛି। ଏଫ୍ ର ହାଇଟ୍ 170, ଓକେ, ଏଫ୍ ର ହାଇଟ୍ 170 ଦରକାର। E taller than G, E G ଠୁ ଡେଙ୍ଗା ଅଛି। ଥାର୍ଡ ସର୍ଟେଷ୍ଟ ପର୍ସନ, ସର୍ଟର ରୁ ଯିଏ ଥାର୍ଡ ଅଛି ତାର height 160 centimetre. C is not the one who is tallest, ପୁରା ଟଲେଷ୍ଟ ଯିଏ ସିଏ ସି ନୁହଁ ପିଲେ, ଠିକ ଅଛି। If A is taller than A, ଯଦି ଏଫ ଏ ଠୁ ଡେଙ୍ଗା ହେଇଥାଏ, ଏଫ ଏ ଠୁ ଡେଙ୍ଗା ଯଦି ହେଇଥିବ ତେବେ ୟା ଆରେଞ୍ଜମେଣ୍ଟଟା କେମିତି, ଏଫ ଏଫ ତଳେ ଏ ଏଇଭଳିଆ ପଡ଼ିଯିବ। ତା ମାନେ ମତେ ଆରେଞ୍ଜମେଣ୍ଟଟା କେମିତି ମିଳିବ, C F A D E ତାପରେ ଜି, ଏଇଭଳିଆ ମତେ ଆରେଞ୍ଜମେଣ୍ଟଟା ମିଳିବ। କାହିଁକି ମ୍ୟାମ୍ ଉପରୁ କାହିଁକି କଲେନି? କାରଣ ମତେ ସି ସବୁଠୁ ଡେଙ୍ଗା ନୁହଁ କହିଛି, C is not the one who is tallest, ଯିଏ ସବୁଠୁ ଡେଙ୍ଗା ସିଏ ସି ନୁହଁ, ବୁଝିପାରିଲ? ଏଇଟା ମତେ ମେନସନ କରିଛି। ଆହୁରି ଗୋଟେ ଡେଟା ଅଛି, ଏ ଆଉ ଇ ର ହାଇଟ୍ ମିଶିକି 325। ଆଚ୍ଛା, ଏଫ ର ହାଇଟ୍ କେତେ ପିଲେ? 170। ଏଫ ର ହାଇଟ୍ 170। ଏ ଇ ର ହାଇଟ୍ ମିଶିକି 325, ଏ ପ୍ଲସ୍ ଇ ହେଇଗଲା 325। ତା ଦେହରୁ ଇ ମିଳିଛି 160, ତା ମାନେ ଏ କେତେ ହେଇଯିବ? 325 ମାଇନସ୍ 160, 5 12 6 6 1, 165। ଏ ହେଇଗଲା 165 ସେଣ୍ଟିମିଟର। କ'ଣ ମାଗିଛି? ଡି ର ପସିବଲ ହାଇଟ୍ କେତେ ପିଲେ? ଡି ର ପସିବଲ ହାଇଟ୍, କାରଣ ଡି ର ଏକ୍ଜାକ୍ଟ ହାଇଟ୍ ପୁରା କ୍ୱେଶ୍ଚିନ୍ କୁ ଆମେ ସଲ୍ଭ କରିଦେଲେ ବି ମିଳୁନି। ଓକେ, ହଁ, ଏଠି ବଳିଗଲା ଲୋକଟା କିଏ? A B C D E F G, ବଳିଗଲା ଲୋକଟା ଏଚ୍ ପିଲେ ସବୁଠୁ ଉପରେ, ଠିକ ଅଛି। ଆଣ୍ଡ ମୁଁ ଏଇଭଳିଆ ପିଲେ ଯୋଉ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆଣିଛି, ଏଭଳିଆ କ୍ୱେଶ୍ଚିନ୍ ତୁମର ଯଦି ଆରବିଆଇ ଆଟେଣ୍ଡାଣ୍ଟରେ ଆସିଲା, ମନେ ରଖିବ ପର କ୍ୱେଶ୍ଚିନ୍ ମିନିମମ୍ 2ରୁ 3 ମାର୍କ ଦବ। ଏୟା ଜମା ବି ଭାବନି କି ମ୍ୟାମ୍ ଏତେ ଲେନ୍ଦି କ୍ୱେଶ୍ଚିନ୍ ସଲ୍ଭ କରିବୁ କେବଳ 1 ମାର୍କ ପାଇଁ, ନା। ତମମାନଙ୍କ ଲକ୍ ଯଦି ଭଲ ଥିବ, ଏତିକି ଛୋଟ ଛୋଟ ଆରେଞ୍ଜମେଣ୍ଟ ଅପ୍ ଟୁ 4 ମାର୍କ ଭଳିଆ ଦେଇଦବ, 5 ମାର୍କ ଆସିବନି, ମାନିକି ଚାଲ ଅତି ବେଶୀଟା 3 ମାର୍କ, 4 ମାର୍କ ବି ମାନନି। ଯଦି ଆସିଗଲା ଭଲ, ବଟ୍ 4 ମାର୍କ ଆଶା କରିକି ଯାଇଥିବ, 2 ମାର୍କ ପଡ଼ିଗଲେ କଷ୍ଟ ଲାଗିବ। ଓକେ, ବଟ୍ ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଇଏ 1 ମାର୍କ ଆସିବନି, 2 ମାର୍କରୁ 3 ମାର୍କ ଭଳିଆ ଦବ। ଓକେ, ଗୋଟିଏ ସଲ୍ଭ କରିବ ଏଇଭଳିଆ, ଯାହା ତଳେ 2ଟାରୁ 3ଟା କ୍ୱେଶ୍ଚିନ୍ସ ଥିବ, ସଲ୍ଭ କରି କରି ତୁମେ ଆନ୍ସର୍ସ ଆରାମସେ ପାଇପାରିବ। ଠିକ ଅଛି, ଚલો ତ ମୁଭ୍ କରିବା। କ୍ୱେଶ୍ଚିନ୍ କ'ଣ କହିଲା? What can be the possible height of D? ମୁଁ ଦେଖୁଛି ଡିଟା ମୋର ଇ ଠୁ ଡେଙ୍ଗା, ଏ ଠୁ ଗେଡା, ତା ମାନେ 160ରୁ 165 ଭିତରେ ତାର ହାଇଟ୍ ଗୋଟେ କ'ଣ ରହିବ। ଓକେ, ଯାହା ବି ରହିବ, ଯଦି ଅପସନରେ 160ରୁ ବେଶୀ 165ରୁ କମ୍ ହେଇଥିବ, ସେ ଭ୍ୟାଲ୍ୟୁଟାକୁ ମୁଁ ନେଇପାରିବି। ଆଣ୍ଡ 161 ଗୋଟେ ଭ୍ୟାଲ୍ୟୁ ମୋତେ ଦିଆ ହେଇଛି, ସୋ ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସରକୁ ଅପସନ ଡି ବୋଲି ପିଲେ ମୁଁ ଆରାମସେ ନେଇପାରିବି। Got it everyone?
ସମସ୍ତେ ବୁଝିଗଲ ତ? Moving to the third question ପିଲେ, which is most common. ତୁମେ ମାନେ ଆଲଫା ନ୍ୟୁମେରିକ ସିମ୍ବଲିକ ସିରିଜ ରୁ ଏଇଭଳିଆ pattern, preceded by, followed by, to, from, ଆମେ ଯଦି କିଛି ଡ୍ରପ୍ କରିଦବା, this kind of questions 3, 4, 5 mark ପର୍ଯ୍ୟନ୍ତ ଆରବିଆଇ ଆଟେଣ୍ଡାଣ୍ଟ ରେ ଏକ୍ସପେକ୍ଟ କରିପାର। ଓକେ, ବାସ୍ ମ୍ୟାଟର କ'ଣ କରୁଛି, ତୁମେ ଫଣ୍ଡାମେଣ୍ଟାଲି କେତିକି ଷ୍ଟ୍ରଙ୍ଗ ଅଛ। ଠିକ ଅଛି? ଫଣ୍ଡାମେଣ୍ଟାଲି ତୁମେ କେତିକି ଷ୍ଟ୍ରଙ୍ଗ ଅଛ, ସେଇ ଜିନିଷଟା ପିଲେ ମ୍ୟାଟର କରୁଛି। ଚલો ଫର୍ଷ୍ଟ କ୍ୱେଶ୍ଚିନ୍ କୁ ମୁଭ୍ କରିବା। କହିଛି ସବୁତକ ଭାୱେଲ ଗୁଡାକ, ଓକେ, ଏଇ ଉପର ସିରିଜରେ ଭାୱେଲ ଗୁଡାକ ଚେଞ୍ଜ ହେଇଯିବ ଥାର୍ଡ ସକ୍ସିଡିଂ ଲେଟର। ବୁଝି ହେଲା? କୋଉଠିକି ଚେଞ୍ଜ ହେଇଯିବ? ଥାର୍ଡ ସକ୍ସିଡିଂ ଲେଟର କୁ ପିଲେ ଚେଞ୍ଜ ହେଇଯିବ। ବୁଝି ହେଲା? କୋଉ କୋଉ ମାନେ? ଓକେ, କ'ଣ କହିଛି? ଭାୱେଲ ମାନେ ଥାର୍ଡ ସକ୍ସିଡ କରୁଥିବା ଲେଟର, ପରବର୍ତ୍ତୀ ଲେଟର, ତୃତୀୟ ଲେଟର, ପରବର୍ତ୍ତୀ ଥାର୍ଡ ସକ୍ସିଡିଂ। ମୁଁ ଯଦି କହିବି ଏ ର ସକ୍ସିଡିଂ ଲେଟର, ସକ୍ସିଡିଂ ଲେଟର ମାନେ ଫଲୋଇଂ ଲେଟର। ଠିକ ଅଛି? ଏ ର ସକ୍ସିଡିଂ ଲେଟର ହେଉଛି ବି, ବି ର ସକ୍ସିଡିଂ ଲେଟର ହେଉଛି ସି, ଏ ର ସେକେଣ୍ଡ ସକ୍ସିଡିଂ ଲେଟର ହେଉଛି ସି। ବୁଝିପାରିଲ? ଏ ର ଥାର୍ଡ ସକ୍ସିଡିଂ ଲେଟର ହେଉଛି ବି ସି ଡି। ବୁଝିପାରିଲ? ଏ ର ଇମିଡିଏଟ ସକ୍ସିଡିଂ ଲେଟର ବି, ଏ ର ସେକେଣ୍ଡ ସକ୍ସିଡିଂ ଲେଟର ହେଉଛି ସି, ଏ ର ଥାର୍ଡ ସକ୍ସିଡିଂ ଲେଟର ହେଉଛି ପିଲେ ଡି। ଏଟା ମନେ ରଖିବ। ତ ଏଠି ଯେତକ ଭାୱେଲ ଅଛନ୍ତି ସେମାନଙ୍କୁ ଥାର୍ଡ ସକ୍ସିଡିଂ ଲେଟରକୁ ଯିବା, ମାନେ ଇ କୁ ତିନିଟା ଲେଟର ଆଗକୁ ବଢେଇବା, ଏଫ ଜି ଏଚ କୁ ପଳେଇ ଆସିବ। ତାପରେ ୟୁ କୁ ତିନିଟା ଲେଟର ଆଗକୁ ବଢେଇବା, ଭି ଡବ୍ଲ୍ୟୁ ଏକ୍ସ ଆସିଯିବ। ଏ ତିନିଟା ଲେଟର ବି ସି ଡି ହେଇଯିବ। ଆଉ କେହି ଭାୱେଲ ନାହାନ୍ତି, କେବଳ ଭାୱେଲ ମାନଙ୍କୁ consonant second preceding letter, precede ମାନେ ବିଫୋର, ପୂର୍ବ, ସେକେଣ୍ଡ ପୂର୍ବ ଲେଟର ମାନଙ୍କୁ ନବା। ତେବେ ଏଚ୍ କୁ -2 କରିବା ତ 6 ମାନେ ଏଫ୍ ହେଇଯିବ। ଏମ୍ କୁ -2 କରିବା ମାନେ 11 ହେଇଯିବ। ଡି କୁ -2 କରିବା ବି ହେଇଯିବ। ଭି କୁ -2 କଲେ ଟି, ଏନ୍ କୁ -2 କଲେ 12 ମାନେ ଏଲ୍, ଆର୍ କୁ -2 କଲେ ପି, ସି କୁ -2 କଲେ ଏ, ୱାଇ କୁ -2 କଲେ 23, 23 ମାନେ ଡବ୍ଲ୍ୟୁ ଓ। ଆଚ୍ଛା, ଓ ଏଠି ଗୋଟେ ଭାୱେଲ ଅଛି ପରା, ଓ କୁ +3 କରାହବ, ପି କ୍ୟୁ ଆର୍ ହେଇଯିବ। ଜି କୁ -2 କରିବା 5 ମାନେ ଇ ହେଇଯିବ। ବୁଝି ହେଲା? Okay, how many consonant letter are? ତେବେ ପିଲେ ସିରିଜଟା କ'ଣ ହେଲା ଭଲସେ ଦେଖିଦିଅ। ମୁଁ ନୂଆ ସିରିଜଟା ଭଲସେ ଲେଖି ଦଉଛି ଯେମିତିକି ତମେ ବୁଝିପାରିବ। &H6F$, ତାପରେ ଏମ୍ ଜାଗାରେ କେ ପଡ଼ିଗଲା, 1B@, ତାପରେ X5T#DLP, ତାପରେ *A4W, ତାପରେ !R3+G। ଏଇଭଳିଆ ବନିଲା ସିରିଜଟା। ଓକେ, ତମେ ମାନେ ଏକ୍ଜାମରେ ପିଲେ ଲେଖିବ ନାହିଁ। କାହିଁକି ଲେଖିବୁନୁ ମ୍ୟାମ୍? କାରଣ ଏ କ୍ୱେଶ୍ଚିନ୍ ଏତିକି ସଲ୍ଭ କରିବା ପାଇଁ ତୁମକୁ ଓନ୍ଲି 1 ମାର୍କ ହିଁ ପିଲେ ମିଳିବ। ତ ଯେହେତୁ ୟାଠୁ ଅଧିକ ଲୋଭ କରିବନି, କାରଣ ଏଇ ଦେଖ ଗୋଟିଏ କ୍ୱେଶ୍ଚିନ୍ରେ ଏତକ ଜିନିଷ ଚେଞ୍ଜେସ୍ ମୋତେ ଦେଇଛି। ବୁଝି ହେଲା? ତ ତୁମକୁ ଏଇଠି ଜିନିଷଟା ଭିଜୁଆଲାଇଜ କରିବାକୁ ପଡ଼ିବ। ମୁଁ ଲେଖିଲି କ'ଣ ପାଇଁ? କାରଣ ସେଠି ତୁମମାନଙ୍କୁ ଯେମିତି ଜିନିଷଟା, ଏବେ ମୁଁ ଯଦି ଏକ୍ଜାମରେ ବସିଥାନ୍ତି, ମୁଁ ଏକ୍ଜାମରେ ଏଇ +2 +3 -2ଟା ଭାବିନଥାନ୍ତି, ମୁଁ ସିଧା ୟା ଜାଗାରେ ଲେଟର ଗୁଡ଼ାକ ଭାବିଥାନ୍ତି। ଠିକ ଅଛି? ତ ତେଣୁକରି ତୁମେମାନେ ସେଇ ଜିନିଷଟା କେୟାରଫୁଲ ରହିବ କି କ୍ୱେଶ୍ଚିନ୍ର ୱେଟେଜ୍ କେତେ ମାର୍କ, ମୁଁ ସେଇ ହିସାବରେ କେତେ ସମୟ ଦେଇପାରିବି, କାରଣ ମୋ ପାଖରେ ଟାଇମ୍ ବାଉଣ୍ଡେସନ ଅଛି ଏକ୍ଜାମରେ। ତ ଯେତେ କମ୍ ସମୟରେ ମୁଁ ଅଧିକ ମାର୍କ ନେଇପାରିଲି ମୋ ପାଇଁ ଭଲ। ତ କେତେଟା କନସୋନାଣ୍ଟ ଅଛନ୍ତି, ମତେ କ'ଣ ତେବେ ଦରକାର? ମତେ କନସୋନାଣ୍ଟ ଦରକାର ଇମିଡିଏଟଲି ପ୍ରିସିଡେଡ୍ ବାଇ, ଯାହା ପୂର୍ବରୁ କ'ଣ ଥିବ ସିମ୍ବଲ, ଫଲୋଡ୍ ବାଇ ନମ୍ବର, ପରେ ଥିବ ନମ୍ବର। ସିମ୍ବଲ କନସୋନାଣ୍ଟ ନମ୍ବର, ଏଇଠି symbol consonant number, symbol consonant number, symbol X ଗୋଟେ କନସୋନାଣ୍ଟ ନମ୍ବର। ତାପରେ ଆଉ କୋଉଠି ରହିଲା? ସିମ୍ବଲ ଭାୱେଲ, ଏଇଟା ହବନି ପିଲେ। ଆଉ କୋଉଠି ରହିଲା? Symbol consonant number.
ଓକେ, କେତେଟା ମିଳିଲା? ଚାରିଟା ମିଳିଲା ପିଲେ। Option number C, 4। Option number C, ଚାରିଟା ପେୟାର ମିଳିଲା, ଗୋଟେ ସିମ୍ବଲ, ତାପରେ କନସୋନାଣ୍ଟ, ତାପରେ ଗୋଟେ ନମ୍ବର। ବୁଝିପାରିଲ? Clear everyone? Okay, ଦେଖ, ଏଇଭଳିଆ ତୁମମାନଙ୍କୁ କ୍ୱେଶ୍ଚିନ୍ ଟିକେ ଟିକେ ଲେନ୍ଦି ରହିବ as per this is banking exam. ବୁଝି ହେଲା? ବ୍ୟାଙ୍କିଂର କ୍ୱେଶ୍ଚିନ୍ କମ୍ପାରେଟିଭଲି ଲେନ୍ଦି ରହେ SSC railway କମ୍ପାରିଜନରେ। SSC ରେଲୱେର ସିଟିଂ ଆରେଞ୍ଜମେଣ୍ଟ ପଜଲ କେବେ ବି ସେ ଲେଭେଲର ରହେନି ଯୋଉ ଲେଭେଲ ବ୍ୟାଙ୍କିଂ ମେଣ୍ଟେନ୍ କରେ। ବୁଝି ହେଲା? ତ ଏକ୍ଜାମରେ ବସିବା ପୂର୍ବରୁ ଜାଣ କି କ୍ୱେଶ୍ଚିନ୍ର ଲେଭେଲ କ'ଣ, କ୍ୱେଶ୍ଚିନ୍ର ପ୍ୟାଟର୍ନ କ'ଣ, କେମିତି ଆସୁଛି କ୍ୱେଶ୍ଚିନ୍ସ ମୋ ଏକ୍ଜାମରେ। ଠିକ ଅଛି? କ'ଣ କହିଛି କ୍ୱେଶ୍ଚିନ୍ ଦେଖ। ଅଡ୍ ପୋଜିସନ ଲେଟର ଗୁଡାକ, ଠିକ ଅଛି, ଯେତକ ଅଡ୍ ପୋଜିସନ ଲେଟର ଅଛନ୍ତି ବାଁ ପଟୁ, ତାମାନେ ବାଁ ପଟୁ ଅଡ୍ ପୋଜିସନରେ ବସିଛନ୍ତି, ସେମାନଙ୍କ ପ୍ଲେସ୍ ଭ୍ୟାଲ୍ୟୁ ଅଡ୍ ହେଇନଥିବ ପିଲେ। ବୁଝିହେଲା? Odd position letter from left ମାନେ ଏଇ ସିରିଜର ବାଁ ପଟୁ ଯୋଉ ଯୋଉ ଲେଟରଙ୍କ ପୋଜିସନ ଅଡ୍, 1, 3, 5, 7, 9 ଏଭଳିଆ ଜାଗାରେ ଯୋଉ ଲେଟର ବସିଛନ୍ତି, ପ୍ଲେସ୍ ଭ୍ୟାଲ୍ୟୁ ଅଡ୍ ଦେଖିକି କରିବ ନାହିଁ। ବୁଝିହେଲା? ଯେତକ ଅଡ୍ ପୋଜିସନ ଲେଟର ଅଛନ୍ତି, ସେମାନେ ନିଜ ପ୍ରିଭିୟସ ଲେଟରକୁ ପଳେଇବେ। ଆଚ୍ଛା, ତେବେ ଇଏ ବସିଛି second, third, fourth, fifth, six, seventh, eighth, ninth, 10th, 11, 12, 13, 14, ଏଇଠି ବସିଛି ଇଏ ଅଡ୍ରେ 15, ଠିକ ଅଛି, 16, 17, 18, 19, 20, 21, 22, 23, 24, 25, ଇଏ ବସିଛି ଅଡ୍ରେ। ଦିଟା ହିଁ ଲେଟର ଅଡ୍ ପୋଜିସନରେ ବସିଛନ୍ତି, ସେମାନେ ଇମିଡିଏଟ୍ ପ୍ରିଭିୟସ୍ ଲେଟରକୁ ପଳେଇବେ, ମାନେ ଏନ୍ ଟା ଏମ୍ ହେଇଯିବ, ଜି ଟା ଏଫ୍ ହେଇଯିବ। ଯେତକ ଇଭେନ୍ ପୋଜିସନ ଲେଟର ଅଛନ୍ତି, ଆଚ୍ଛା, ସେମାନେ କୁଆଡକୁ ପଳେଇବେ? ଇମିଡିଏଟ୍ ନେକ୍ସଟ ଲେଟରକୁ ପଳେଇବେ। ତା ମାନେ ଇ ଟା ଏଫ୍ ହେଇଯିବ, ଏଚ୍ ଟା I ହେଇଯିବ, ଏମ୍ ଏନ୍ ହେଇଯିବ, ଇ ହେଇଯିବ, ଭି ହେଇଯିବ, ଡବ୍ଲୁ, ଇଏ ବି, ଇଏ ଏସ୍, ଇଏ ଡି, ଇଏ ଜେଡ୍, ଇଏ ପି ହେଇଯିବ। ବୁଝି ହେଲା? ତାପରେ ପଚାରିଛି how many symbols are there, କେତେଟା ସିମ୍ବଲ ଏଇଭଳିଆ ରହିବେ ଇମିଡିଏଟଲି ପ୍ରିସିଡେଡ ବାय ଭାୱେଲ, ତା ପୂର୍ବରୁ ଭାୱେଲ ଆସିବ, ଫଲୋଡ ବାय କନସୋନାଣ୍ଟ, ପରେ କନସୋନାଣ୍ଟ ଆସିବ। ସିମ୍ବଲ ପୂର୍ବରୁ ଭାୱେଲ। ଓକେ, ଏଇଠି ଡଲାରକୁ ଦେଖ, ଡଲାର ଗୋଟେ ସିମ୍ବଲ ଯାହା ପୂର୍ବରୁ ଗୋଟେ ଭାୱେଲ I ଅଛି, ପରେ କନସୋନାଣ୍ଟ ଏନ୍ ଅଛି। ଆଟ ରେଟ୍ ପିଲେ ଗୋଟେ ସିମ୍ବଲ ଯାହା ପୂର୍ବରୁ ଭାୱେଲ ଇ, କନସୋନାଣ୍ଟ ଭି ଅଛି। ଆଉ କୋଉଠି ରହିଲା? ଗୋଟେ ଡଲାର ଗଲା, ଗୋଟେ ଆଟ ରେଟ୍ ଗଲା, ହ୍ୟାଜ ର ପୂର୍ବରୁ ତ ଭାୱେଲ ନାହିଁ, ଷ୍ଟାର ର ପୂର୍ବରୁ ଭାୱେଲ ନାହିଁ, ୟା ପୂର୍ବରୁ ଭାୱେଲ ନାହିଁ, ୟା ପୂର୍ବରୁ ନାହିଁ, ମାତ୍ର ଦୁଇଟା ହିଁ ଏଭଳିଆ ମିଳିଲେ ପିଲେ। ଦିଟା ସିମ୍ବଲ ଯାହା ପୂର୍ବଟା ଗୋଟେ ଭାୱେଲ, ପରଟା ଗୋଟେ କନସୋନାଣ୍ଟ ବନିଲା, ଅପସନ ନମ୍ବର ଡି ପିଲେ। ବୁଝି ହେଲା? Option number D is the correct answer. Question ପୁରା ହାଲକା ଫୁଲକାରେ ଆରାମ ସେ ବୁଝଉଛି ପିଲେ, ତମେ ସେକେଣ୍ଡ ଟାଇମ ଏ ଭିଡିଓ ଆରାମ ସେ ପାଇବ, ଯାହାକୁ ପଜ କରିକି ତୁମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। ଠିକ ଅଛି? ବଟ୍ ଅଲ୍ I need କି ଯଦି କୌଣସି ପ୍ରକାର କ୍ୱେଶ୍ଚିନ୍ ରେ ସ୍ପେସିଫିକାଲି ଅଟକୁଛ, ମତେ ପଚାର, ସୋ that ମୁଁ କମିଂ ଭିଡିଓ ତୁମମାନଙ୍କ ପାଇଁ ଆଣିଲା ବେଳକୁ ସେଭଳିଆ କ୍ୱେଶ୍ଚିନ୍ସ ଆହୁରି ବେଶୀ ଆଣିଥିବି, ଯୋଉଟା ଏକ୍ଜାମରେ ବେନିଫିସିଆଲ ହବ। ଠିକ ଅଛି? ନାଉ ଏ କ୍ୱେଶ୍ଚିନ୍ଟା କୋଉ ଟପିକ ରୁ ଆସିଛି? ଆଲଫା ନ୍ୟୁମେରିକ ସିମ୍ବଲିକ ସିରିଜ ରୁ ଆସିଛି। ଠିକ ଅଛି? ଓକେ, ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ କହିଛି। ପୁଣି ସେମ୍ ସିରିଜରେ କହିଛି all the elements between the second and fifth symbol from left. ବାଁ ପଟୁ ସେକେଣ୍ଡ ସିମ୍ବଲ, ବାଁ ପଟୁ 5 ନମ୍ବର ସିମ୍ବଲ, ବାଁ ପଟୁ ସେକେଣ୍ଡ ସିମ୍ବଲ ଏଇଟା, ବାଁ ପଟୁ 1 2 3 4, 1 2 3 4 5, ବାଁ ପଟୁ 5 ନମ୍ବର ସିମ୍ବଲ ଏଇଟା। ବୁଝି ହେଲା? ତେବେ ବାଁ ପଟୁ ସେକେଣ୍ଡ ସିମ୍ବଲ ଆଉ ବାଁ ପଟୁ 5 ନମ୍ବର ସିମ୍ବଲ ଭିତରେ ଯେତକ ଲେଖା ହେଇଛନ୍ତି ଏଲିମେଣ୍ଟସ, ତା ମାନେ ଯେତକ ଲେଟର, ଯେତକ ନମ୍ବର, ଯେତକ ସିମ୍ବଲ ଯାହା ବି ଲେଖା ହେଇଛନ୍ତି, ସେମାନଙ୍କୁ ରିଭର୍ସ ଅର୍ଡରରେ ଲେଖିବ, ଓଲଟେଇକି ଲେଖିବ। ଓକେ, ବାଁ ପଟୁ ସେକେଣ୍ଡ, ବାଁ ପଟୁ 5 ନମ୍ବର ସିମ୍ବଲ ମଝିରେ ଯୋଉମାନେ ଲେଖା ହେଇଛନ୍ତି ସେମାନେ ଓଲଟେଇକି ଲେଖା ହେବେ। ତା ମାନେ ଏଇଠିକି ଆର୍ ଏନ୍ ଏ, ଏଇଠି hash V 5 U at rate D 1 M, ଓଲଟି ଗଲେ। ତେବେ which of the following element 11th to the left of 24th from left?
ଫ୍ରମ୍ ପାଖରେ ଲେଫ୍ଟ ଆଉ ଟୁ ପାଖରେ ଲେଫ୍ଟ ଥିଲେ ଆମେ ଜାଣିଛେ କ'ଣ କରିବା ପିଲେ, ମାଇନସ୍ କରିବା। 24ରୁ 11 ମାଇନସ୍ କରିବା, 4ରୁ 1 3, 2ରୁ 1 1। 13th element ମତେ ବାଁ ପଟୁ ଦରକାର। ତେବେ ବାଁ ପଟୁ 13 ନମ୍ବର ଏଲିମେଣ୍ଟ, 1, 2, 3, 4, 5, 6, 7, 8, 9, 10, 11, 12, 13 ନମ୍ବର ଏଲିମେଣ୍ଟ ଆଟ୍ ରେଟ୍ ହେଉଛି ମୋ କ୍ୱେଶ୍ଚିନ୍ର ଆନ୍ସର ଅପସନ୍ ସି ପିଲେ। ଓକେ, ମୋ କ୍ୱେଶ୍ଚିନ୍ର ଆନ୍ସର ଆଟ୍ ରେଟ୍ ହେଉଛି ଅପସନ୍ ନମ୍ବର ସି। ଠିକ ଅଛି ନା? ତମକୁ ମୁଁ ଜୋର ଜବରଦସ୍ତି ପିଲେ କରିବିନି କି ଚେଷ୍ଟା କର, ପେନ୍ ପେପର ଚଲେଇବନି ଆଉ ସବୁ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ, which is practically impossible when it's about reasoning and maths. Okay, ତମେ ମାନେ କୌଣସି କମ୍ପିଟେଟିଭରେ ବସିଯାଅ, ରିଜନିଂ ଆଉ କ୍ୱାଣ୍ଟରୁ ଯଦି କ୍ୱେଶ୍ଚିନ୍ସ ସଲ୍ଭ କରୁଛ ତ ମାଇଣ୍ଡରେ ଏୟା ରଖନି କି ମୁଁ ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ବିନା ପେନ୍ ପେପରରେ ଖାଲି ପାଟିରେ ପାଟିରେ କରିଚାଲିବି। This is not practically possible. But ଯୋଉ ଯୋଉ କ୍ୱେଶ୍ଚିନ୍ କମନ ସେନ୍ସ ବାଲା ଅଛି, ଯେମିତିକି ମୋ ପଛରେ ଯୋଉ କ୍ୱେଶ୍ଚିନ୍ଟା ଅଛି, ତମକୁ ବୁଝେଇବା ପାଇଁ ମୁଁ ଏଟାକୁ ରିଭର୍ସ ଅର୍ଡରରେ ପଢିଲି। ଯଦି ତୁମେ ମେଣ୍ଟାଲି ସେଠି ପୁରା ଫୋକସ୍ଡ ହେଇକି ବସିଥିବ, ତୁମେ ଏୟା ପଢିବ କି ମତେ ଡଲାର ପରଠୁ ଏମ୍ ନ ପଢିକି ଡଲାର ପରଠୁ ଆର୍ ପାଖରୁ ପଢିବା ଷ୍ଟାର୍ଟ କରିବାର ଅଛି। ଏତିକି ଯଦି ତୁମ ମାଇଣ୍ଡ କରିଦେଲା, ତେବେ ମୁଁ ଏତକ ଜିନିଷ ଯୋଉ ଲେଖିଲି ପିଲେ, ତମକୁ ଏକ୍ଜାମ ହଲରେ ଅବଭିୟସଲି ଲେଖିବାକୁ ପଡିବ ନାହିଁ। ଓକେ, ଆଣ୍ଡ ମନେ ରଖ, କୋଉ କୋଉ କ୍ୱେଶ୍ଚିନରେ ତୁମେ ରଫ୍ ୱାର୍କ କରିବାଟା ଆଭଏଡ କରିପାରିବ, ଯୋଉ ଯୋଉ ଟପିକରେ ତୁମେ କନସେପଚୁଆଲି କୋରରୁ ଷ୍ଟ୍ରଙ୍ଗ ହେଇଥିବ। ବୁଝି ହେଲା? ମତେ ଜବରଦସ୍ତି ୟା ନାହିଁ କି ପିଲେ ଏଥିରେ ପେନ୍ ପେପର ୟୁଜ୍ ହବନି, କରିବନି ଏକ୍ଜାମରେ, ଏମିତି ନାହିଁ। ଦରକାର ପଡୁଛି ଯଦି କର, କାହିଁକି ନା ଫର୍ଷ୍ଟ ମୋ ପାଇଁ ଯୋଉଟା ମ୍ୟାଟର କରୁଛି ସେ ହେଉଛି ଆକ୍ୟୁରେସି। ଆଉ ମ୍ୟାମ୍ କହିଛନ୍ତି ମୁଁ ପେନ୍ ପେପର ୟୁଜ୍ କରିବିନି, ତା ଘରକୁ ଆସିଲା ପରେ ଜାଣିଲି କି ସେଇ ଚକ୍କରରେ ପେନାଲ୍ଟି ଖାଇଗଲି, ଲାଭ କ'ଣ ରହିଲା? ସ୍ପିଡ କରିବା ଚକ୍କରରେ ଯଦି ପେନାଲ୍ଟି ଖାଇଗଲ, ସେ ସ୍ପିଡର କିଛି ଭ୍ୟାଲ୍ୟୁ ରହିବନି। ତେଣୁକରି ଆଗ ଯୋଉଟା କାମ ଦିଏ ସେ ହେଉଛି ଆକ୍ୟୁରେସି ପିଲେ। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା ସ୍କ୍ରିନ୍ ଉପରେ। କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। First 12 elements from left, ବାଁ ପଟୁ ପ୍ରଥମ 12ଟା ଲେଟର ମାନଙ୍କୁ, ସରି, ଏଲିମେଣ୍ଟ ମାନଙ୍କୁ। ଏଲିମେଣ୍ଟ କ'ଣ ପାଇଁ ଲେଖା ହୁଏ? ସେ ଲେଟର ହଉ, ସେ ସିମ୍ବଲ ହଉ, ସେ ଡିଜିଟ୍ ହଉ, ତମେ ସମସ୍ତଙ୍କୁ ଗଣିବ, କାଉଣ୍ଟ କରିବ। ଓକେ, ତ ଫର୍ଷ୍ଟ 12ଟା ଏଲିମେଣ୍ଟ ବାଁ ପଟୁ ଯୋଉମାନେ ଅଛନ୍ତି ସେମାନଙ୍କୁ ରିଭର୍ସ ଅର୍ଡରରେ ଲେଖିବା ଫ୍ରମ୍ ଲେଫ୍ଟ ଏଣ୍ଡ। ଓକେ, ତେବେ 1, 2, 3, 4, 5, 6, 7, 8, 9, 10, 11, 12, ଏମାନଙ୍କୁ ରିଭର୍ସ ଓଲଟେଇକି ଲେଖିବା। ଦ ଲାଷ୍ଟ 12 ଏଲିମେଣ୍ଟ, ଲାଷ୍ଟ ପଟୁ 12ଟା, 1, 2, 3, 4, 5, 6, 7, 8, 9, 10, 11, 12, ଏମାନଙ୍କୁ ବି ରିଭର୍ସ ଅର୍ଡରରେ ଲେଖିଲା ପରେ which of the following is 14th from right? Okay, ଏବେ ଏ କ୍ୱେଶ୍ଚିନରେ ବି ଆମେ କମନ ସେନ୍ସ ଯଦି ୟୁଜ କରିବା, ତେବେ ଅବଭିୟସଲି କ'ଣ ହବ? ଆମକୁ ପେନ୍ ପେପର ଚଲେଇବାକୁ ପଡିବନି। କମନ ସେନ୍ସ କ'ଣ ୟୁଜ କରିବାର ଅଛି ପିଲେ? ଲାଷ୍ଟ ଆଡୁ ଯୋଉ ଏଇ 12ଟା ଲେଟର ଅଛନ୍ତି, ୟାକୁ ଓଲଟେଇକି ଲେଖିଲେ ବି ସେଇ 12ଟା ଲେଟର ହିଁ ତ ରହିବେ ନା, ହଁ ନା ନାଇଁ? ଡାହାଣ ପଟୁ ମତେ କାଉଣ୍ଟ କରିବାର ଅଛି କେତେ ନମ୍ବର ଏଲିମେଣ୍ଟ? 14 ନମ୍ବର ଏଲିମେଣ୍ଟ। ତ ଲାଷ୍ଟ ଆଡୁ ଏ 12ଟା ଏଲିମେଣ୍ଟ ମୁଁ ଟୋଟାଲ ଚେଞ୍ଜ କରିବିନି, କାରଣ ମୁଁ ଚେଞ୍ଜ କଲେ ବି ଯଦି ଜି ପଟୁ ବି ଲେଖୁଛି, ତେବେ ବି ତ ଏଇ ଫ୍ରେମରେ 12ଟା ହିଁ ତ ରହିବେ ନା ଏଲିମେଣ୍ଟ। ମତେ ଏ 12ଟା ଏଲିମେଣ୍ଟଙ୍କ କ୍ୱେଶ୍ଚିନ୍ରେ ରିକ୍ୱାରମେଣ୍ଟ ହିଁ ନାହିଁ। ମତେ କୋଉଠି ଦରକାର? ମତେ ଡାହାଣ ପଟୁ 14 ନମ୍ବର ଏଲିମେଣ୍ଟ ଦରକାର। ତେବେ ଡାହାଣ ପଟୁ 12ଟା ଏଲିମେଣ୍ଟ ସରିଲେ, 13 ନମ୍ବର ଏଲିମେଣ୍ଟ ତ କିଛି କାମ ନାହିଁ, କାରଣ ହାଜ୍ କୋଉ ପଟୁ ବି ଚେଞ୍ଜ ହଉନି। ଓକେ, ବାଁ ପଟୁ ଭି ପର୍ଯ୍ୟନ୍ତ ଚେଞ୍ଜ ହଉଛି, ଡାହାଣ ପଟୁ ଏ ପର୍ଯ୍ୟନ୍ତ ଚେଞ୍ଜ ହଉଛି, ହାଜ୍ କୌଣସି ଜାଗାରେ ଆସିନି। ତେଣୁକରି ଇଏ 12ଟା ଏଲିମେଣ୍ଟ କିଛି କରିବିନି, ଏ 13 ନମ୍ବର ଏଲିମେଣ୍ଟକୁ ବି କିଛି କରିବିନି। 14 ନମ୍ବର ଏଲିମେଣ୍ଟ ଭି କୁ ପଢିବା ଜାଗାରେ କାହାକୁ ପଢିବି? ଏପଟୁ, କାରଣ ଏମାନେ ଓଲଟି ଯାଇଥିବେ। ବୁଝିପାରିଲ? ତେଣୁକରି ମୋ ମାଇଣ୍ଡ ସେଠି କହିଲା କି ମତେ ସିଧା ଦେଖିବାର ଅଛି, ହ୍ୟାଜ୍ ପାଖରେ ମୋର 13ଟା ଏଲିମେଣ୍ଟ ସରିଗଲେ 14 ନମ୍ବର ଏଲିମେଣ୍ଟ ଆମ୍ପରସେଣ୍ଟ ହବ, ଅପସନ ଏ ହବ ଆନ୍ସର, ଯୋଉଥିରେ କି ପେନ୍ ପେପର ୟୁଜ କରିବାର ନାହିଁ, ସିମ୍ପଲି କମନ ସେନ୍ସ ଲଗେଇବାର ଅଛି। ପୁଣି ସେମ୍ ଜିନିଷ କହିବି, ଯଦି ଏକ୍ଜାମରେ ଏତେ ଫାଷ୍ଟ ମୁଣ୍ଡ ନ ଚାଲି ପାରୁଛି, ବରଂ ପେନ୍ ପେପର ୟୁଜ କର, କାରଣ ପେନାଲ୍ଟି ଆଣିବ ଯଦି ସବୁ ଜିନିଷ ସେଠି ଫସର ଫାଟିଯିବ। ଠିକ, ଚଲୋ ନେକ୍ସଟ କ୍ୱେଶ୍ଚିନ୍ କୁ ପଳେଇ ଆସିବା, ତୁମମାନଙ୍କର ଫେଭରେଟ ଆଣ୍ଡ ଟିକେ ଲେବଲ ବାଲା ସିଲୋଜିମର କ୍ୱେଶ୍ଚିନ୍। ଠିକ ଅଛି, ସିଲୋଜିମର କ୍ୱେଶ୍ଚିନ୍ ପିଲେ ବ୍ୟାଙ୍କ ଏସଏସସି ର କମ୍ପାରିଜନରେ ବି ଟିକେ ହାଇ ଲେଭେଲ ରହେ ବ୍ୟାଙ୍କିଂ ଏକ୍ଜାମରେ। ଓକେ, ମୁଁ ସ୍ପେସିଫିକ୍ ବ୍ୟାଙ୍କିଂ ସିଲୋଜିମ୍ର ବି କ୍ଲାସ୍ ଆଣିବି, ଯୋଉଟା ତୁମମାନଙ୍କୁ ଏନି ଆଗକୁ ତୁମର 26ରେ, 2026ରେ ଯାହା ବ୍ୟାଙ୍କିଂ ଆସିବ, ସବୁ ଏକ୍ଜାମ୍ ପାଇଁ ବେନିଫିସିଆଲ ହେବ। ମୁଁ ସେଇଭଳିଆ ତୁମମାନଙ୍କୁ ହେଲ୍ପ କରିବି, ଠିକ ଅଛି? Okay, some rays are alpha. କିଛିଟା ରେ ହେଉଛି ପିଲେ alpha. All alpha are wave. Some color are wave. No band is alpha. ବୁଝି ହେଲା? ଫର୍ଷ୍ଟ କନକ୍ଲୁଜନ କ'ଣ କହିଛି? Some color is not band. ଏବେ ଦେଖ, ସମ୍ ନଟ୍ ଟା ତୁମେ କେତେବେଳେ ଦେଖିବ? ଅଲ୍ କଲରଟା ବ୍ୟାଣ୍ଡ ପାଖକୁ ଯାଇପାରୁଛି କି? ମନେ ରଖିବ ପିଲେ, ଯୋଉ ଜାଗାରେ ଅଲ୍ କିମ୍ବା ଅଲ୍ ପସିବିଲିଟି କାମ ନ କରିପାରିବ, ସେଇ ଜାଗାରେ ସମ୍ ନଟ୍ କାମ କରିବ। Okay, some color is not band. All color band ଭିତରକୁ ଯାଇପାରିବ? ତମେ କହିବ ହଁ ମ୍ୟାମ୍, କାରଣ କଲର ଆଉ ବ୍ୟାଣ୍ଡ ଭିତରେ କୌଣସି ଡେଫିନାଇଟ୍ ରିଲେସନ ଦିଆ ହେଇନି। ଦିଆ ହେଇନି ମାନେ ଅଲ୍ ପସିବିଲିଟି ହେଇପାରିବ। ଅଲ୍ ପସିବିଲିଟି ହେଇପାରିବ ମାନେ ସମ୍ ନଟ୍ ହବାର ଚାନ୍ସ ହିଁ ନାହିଁ ଏଠି, ଠିକ? ସେକେଣ୍ଡ କ'ଣ କହିଛି? All ray are wave. ସବୁତକ ରେ ୱେଭ୍ ଭିତରେ ଦେଖାଯାଉଛି। ପିଲେ, ଏଇଟା ପସିବିଲିଟି କେସ୍ରେ ନାହିଁ। ସେକେଣ୍ଡ କନକ୍ଲୁଜନଟା ଡେଫିନାଇଟ୍ କେସ୍ରେ ଅଛି। ଦେଖାଯାଉଛି ଠିକ, ନ ଦେଖାଯାଉଛି ଆମେ ହାତ ମାରିବାନି। ଅଲ୍ ରେଟା ୱେଭ୍ ଭିତରେ ତ ଦେଖାଯାଉନି, ଭୁଲ ଅଛି। No color being alpha is a possibility. ତମେ କଲର ଆଉ ଆଲଫା ଭିତରେ ବାଡ଼ିଆ ବାଡ଼ି କରେଇ ପାରିବ? ତମେ କ'ଣ କହିବ? ମ୍ୟାମ୍, କଲର ଆଉ ଆଲଫା ଭିତରେ ସେମିତିରେ ବି ଡେଫିନାଇଟ୍ ରିଲେସନ କିଛି ନାହିଁ। ଯଦି ଆମେ କାହାଠୁ 5 ଲକ୍ଷ ଟଙ୍କା ନେଇକି ବାଡ଼ିଆ ବାଡ଼ି କରେଇ ଦଉଛୁ, ମୋ ଷ୍ଟେଟମେଣ୍ଟରେ ଦେଖ, ଅଲଗା କଲର ପେନରେ ଡ୍ର କରୁଛି, ତମେ ଯଦି ଏଇଭଳିଆ ଗୋଟେ ନେଗେଟିଭ ରିଲେସନ କଲର ଆଉ ଆଲଫା ଭିତରେ କରେଇ ଦବ, ତେବେ ବି ଷ୍ଟେଟମେଣ୍ଟରେ କିଛି ବିଗିଡ଼ିବନି। ତେଣୁକରି ତୁମେ ଏ ପସିବିଲିଟିଟା ଆରାମସେ ଡ୍ର କରିପାରିବ। ବୁଝି ହେଲା? Fourth conclusion, all ray can be band. ସବୁତକ ରେ କୁ ବ୍ୟାଣ୍ଡ ଭିତରକୁ ନେଇପାରିବ। ତମେ କହିବ ସାଙ୍ଗେ ସାଙ୍ଗେ, ମ୍ୟାମ୍, କେମିତି ହବ? ରେ ଯେତିକି ଏରିଆ ଆଲଫା ରଖିଛି, ସେ ବ୍ୟାଣ୍ଡ ପାଖକୁ କେବେ ଯିବାକୁ ଦବନି, କାରଣ ଆଲଫାର ବ୍ୟାଣ୍ଡ ସହିତ ବା ପଡୁନି ମ୍ୟାମ୍, ଏ ଦି ଜଣଙ୍କ ବାଡ଼ିଆ ବାଡ଼ି ଲାଗୁଛନ୍ତି। ତା ମାନେ ଏଇଟା ହେଇପାରିବନି ପିଲେ। Can ବିର ମାନେ ପସିବିଲିଟି। ଆଉ ଏଟା ଯଦି ମୁଁ ପସିବିଲିଟିରେ ଡ୍ର କରିବାକୁ ଯାଉଛି, ତେବେ ମୋ ଷ୍ଟେଟମେଣ୍ଟ ବିଗିଡ଼ିଯିବ। ମୁଁ ଷ୍ଟେଟମେଣ୍ଟ ବିଗାଡ଼ି ପାରିବିନି କୌଣସି ବି ମତେ। ଓକେ, ନେକ୍ସଟ କହିଛି ସମ୍ କଲର ଆର୍ ରେ। କିଛିଟା କଲର ହଉଛି ରେ। ନା, କିଛିଟା କଲର ରେ ମତେ ସେମିତି କୌଣସି ଡେଟାରୁ ଦେଖାଯାଉନି। ତ କେବଳ ଗୋଟିଏ ହିଁ ଫଲୋ କରୁଛି, ସେ ହଉଛି only three, option number A ପିଲେ। ଓନ୍ଲି ଥ୍ରୀ ଫଲୋ କରୁଛି, option number A. Now this is such type of question ଯାହାର ଆନ୍ସର ପିଲେ ତୁମକୁ କମେଣ୍ଟ ସେକ୍ସନରେ ମତେ କହିବାର ଅଛି। ଓକେ, ଏଇଠି ଗୋଟେ ଜିନିଷ ପିଲେ କହିବି, ତୁମମାନଙ୍କ ଭିତରୁ ଯୋଉମାନେ ବି ସିରିୟସ ନୋଟରେ RBI attendant ପାଇଁ ପ୍ରିପେୟାର କରୁଛ ପିଲେ, ଓକେ, ତମେ ମାନେ ଓଡ଼ିଶା ଏଠି ରହିଲା ତୁମମାନଙ୍କର ବ୍ୟାଙ୍କ ଏକ୍ଜାମ ଓଡ଼ିଆ ପିଲେ, ଏଥିରେ ତୁମମାନଙ୍କର ଫର୍ଷ୍ଟ ଜିନିଷ ମନେ ରଖ, ତୁମମାନଙ୍କର ଯୋଉତକ ଟେଷ୍ଟ ପ୍ରାଇମରେ ଅଛି କ୍ୱେଶ୍ଚିନ୍ସ, ଓକେ, ତମମାନଙ୍କ ପାଇଁ ବ୍ରହ୍ମାସ୍ତ୍ର ଭଳିଆ କାମ ଦବ ଟେଷ୍ଟ ପ୍ରାଇମ। କାରଣ ତା ଦେହରେ ଯୋଉ ଯୋଉ ଲେବଲର ସିଟିଂ ଆରେଞ୍ଜମେଣ୍ଟ, ପଜଲ ୟା ବ୍ୟାଙ୍କିଂର ଡିଆଇ, ଡେଟା ଇଣ୍ଟରପ୍ରିଟେସନ, ମ୍ୟାଥର କ୍ୱେଶ୍ଚିନ୍ସ ଯୋଉ ଭଳିଆ ଅଛି, ତମେ ଜାଣିଛ ପିଲେ, ଆଡ୍ଡା ପ୍ଲାଟଫର୍ମ ସବୁଠୁ ବେଷ୍ଟ ହିଁ ଜଣା ତାର ବ୍ୟାଙ୍କିଂ ପ୍ରିପାରେସନ ପାଇଁ। ଓକେ, ତେଣୁକରି ତୁମମାନଙ୍କ ପାଇଁ ମୁଁ ନିହାତି ଭାବରେ କହିବି, RBI attendant ଯଦି ସିରିୟସ୍ ନୋଟରେ ଲାଗୁଛ ପିଲେ, ତୁମେମାନେ ନିହାତି ଭାବରେ ଟେଷ୍ଟ ପ୍ରାଇମ୍ ଥରେ ପରଚେଜ କର। ଇଣ୍ଡିଭିଜୁଆଲ ଟପିକ ଟେଷ୍ଟ, ତା ସହିତ full length mock test, previous year model question, ସବୁ ଜିନିଷ ଥରେ ଚେଷ୍ଟା କର, ଠିକ ଅଛି? ତାପରେ ତୁମମାନଙ୍କର ଯଦି ବୁକ୍ର ରିକ୍ୱାରମେଣ୍ଟ ଅଛି ପିଲେ, ବ୍ୟାଙ୍କିଂ ଫାଉଣ୍ଡେସନର ବହି ଯୋଉଟା ଘର ଆଡ୍ରେସରେ ପହଞ୍ଚିବ, ଆଣ୍ଡ ୟାର କଣ୍ଟେଣ୍ଟ ବି ଟପ୍ ନଚ୍ ଅଛି, ପୁରା ଟୁ the point ଅଛି, ଯୋଉଟା ତୁମକୁ ବହୁତ ହେଲ୍ପଫୁଲ ହବ ଏକ୍ଜାମ ପାଇଁ। ଯଦି ବହି ପିଲେ ପରଚେଜ କରିବ ନିଜ ଘର ଆଡ୍ରେସକୁ, କୋଡ୍ ୟୁଜ କରିବ ପିଲେ Y1006ର, ତୁମେ ମାନେ ଟୋଟାଲ 8ଟା ବହି ପିଲେ ପାଇବ। ଟୋଟାଲ 8ଟା ବହି 1467 ରୁପିଜରେ ମିଳିବ। 8ଟା ଯାକ ବହି କ'ଣ କ'ଣ ବି ପିଲେ ଦେଖେଇ ଦଉଛି ତୁମମାନଙ୍କୁ। ରିଜନିଂର ଅଲଗା, ଇଂଲିଶ ଅଲଗା, କ୍ୱାଣ୍ଟ ଅଲଗା, ବ୍ୟାଙ୍କିଂର ବହି ଅଲଗା, ଖାଲି ଡେଟା ଇଣ୍ଟରପ୍ରିଟେସନର ବହି ଅଲଗା, ଖାଲି ପଜଲ ଆଉ ସିଟିଂ ଆରେଞ୍ଜମେଣ୍ଟର ଗୋଟେ ଅଲଗା ବହି, ତା ସହିତ କମ୍ପ୍ୟୁଟର ଆଉ ଇନ୍ସୁରାନ୍ସ ଯୋଉଟା ତୁମର ବ୍ୟାଙ୍କିଂ ଆସୁରାନ୍ସ ଅଛି, ତାର ବହି ପୁଣି ଗୋଟେ ଅଲଗା ଆସିବ। ଓକେ, ହଁ, ଆଉ ଗୋଟେ ପିଲେ ବହି ଅଛି ପିଓ ର prelims questions, previous year questions ଗୁଡାକ। ଓକେ, ଇଏ ଗୋଟେ ପ୍ରାକ୍ଟିସ ବହି, ଘରେ ଗୋଟେ ବହି ପୁରା ପ୍ରାକ୍ଟିସ କରିବାକୁ ମିଳିବ। ଏତିକି ତୁମେ ପାଇବ ପିଲେ କଣ୍ଟେଣ୍ଟ। ତା ସହିତ Last but not the least, ଯଦି ତୁମମାନଙ୍କୁ RBI attendant ପାଇଁ ଫାଉଣ୍ଡେସନ ବ୍ୟାଚ୍ର ରିକ୍ୱାରମେଣ୍ଟ ଅଛି, ତେବେ କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ତୁମମାନଙ୍କ ପାଇଁ ବ୍ୟାଚ୍ ଆଣିକି ଆସିବୁ। Thank you everyone. Hope session helpful ହେଇଥିବ। Thank you so much.